ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତଥା କାଲିକାର ବିଷୟବସ୍ତୁରେ ଆମେ କ'ଣ ଶୁଣିଥିଲେ ନା ରାଘବଙ୍କ ଲଙ୍କା ଯାତ୍ରା କୂଳ, ଯାହାକି ଭଗବାନ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଆଜିକାର ଅଧ୍ୟାୟରେ ଆମେ ମନୁଷ୍ୟ ବା ମନୁଷ୍ୟ ସମ୍ପର୍କିତ ବା ମନୁଷ୍ୟ ଜଡ଼ିତ କିଛି ଆପଣଙ୍କୁ ଜ୍ଞାନ ଦେବା ପାଇଁ ଚାହିଁବୁ, ପ୍ରବଚନ ଦେବା ପାଇଁ ଚାହିଁବୁ। ତେଣୁକରି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଅଧାରୁ ନ କାଟିକି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ତ ଆଜିକାର ବିଷୟବସ୍ତୁ ନା ହେଉଛି ସାଂସାରିକ ମନୁଷ୍ୟ ବା ପାର୍ଥିବ ମନୁଷ୍ୟ। ସାଂସାରିକ ମନୁଷ୍ୟ ତଥା ଏକ ପୃଥିବୀ ମଧ୍ୟରେ ତ ବହୁତ ମନୁଷ୍ୟ ସାଂସାରିକ, କିନ୍ତୁ ତନ୍ମଧ୍ୟରୁ ଗୋଟେ ସହରରେ ଅତ୍ୟଧିକ ବା ସବୁଠାରୁ ଧନୀ ଲୋକ ବାସ କରୁଥିଲା, ଯିଏକି କର୍ମ ଉପରୁ ବିଶ୍ୱାସ କରେ, କିନ୍ତୁ ଆଉ କାହା ଉପରୁ ବିଶ୍ୱାସ କରେନି। ଆଉ କାହା ଉପରୁ ତ ବିଶ୍ୱାସ କରିବାକୁ ସେ କେବେ ହେଲେ ଉପରକୁ ନିଜ ଉପରକୁ କେବେ ହେଲେ ସୁଯୋଗ ଦିଏନି। ତେଣୁ ସିଏ ସଦାବେଳେ ନିଜ ମା ବାପାଙ୍କୁ ତ କେବେ ହେଲେ ଭକ୍ତି କରେନି, କେବେ ହେଲେ ଖାତିର ବି କରେନି। ଯଦି ଖାତିର କରେନି, ସିଏ ସଦାବେଳେ ନିଜ ମା ବାପାଙ୍କୁ ଗାଁରେ ରଖିବା ପାଇଁ ଚେଷ୍ଟା କରେ, କାଳେ 10 ଜଣଙ୍କ ସାମ୍ନାରେ ଅପଦସ୍ଥ ହେଇଯିବ। ଯେତେବେଳେ ଗାଁରେ ରଖେ, ବାପା ମା ତ ଯୋଉ ଅବସ୍ଥାରେ ରହୁଥିବେ, ଆଉ ସିଏ ତ ବିବାହିତ, ତାର ଗୋଟେ ପତ୍ନୀ ଅଛି, ଦୁଇଟି ପୁତ୍ର ଅଛନ୍ତି, କିନ୍ତୁ ପୁତ୍ରମାନଙ୍କୁ ସିଏ ଆଦୌ ସ୍ନେହ ଦେଇପାରେ ନାହିଁ, ସମୟ ଦେଇପାରେନି ଓ ପତ୍ନୀଙ୍କ ସହିତ ଦୈନନ୍ଦିନ ଜୀବନରେ ସଦାବେଳେ କଳି ଝଗଡ଼ା। ଆଜ୍ଞା, ଆଜିକାଲିକାର ଯୁଗରେ ତ ସବୁବେଳେ ଏଇଆ, ପ୍ରତ୍ୟେକଟି ଘରେ ଘରେ ଆପଣ ଦେଖିବେ କଳି ଝଗଡ଼ା। ତ ସେ ବି ମଧ୍ୟ ନିଜ ପତ୍ନୀ ସହିତ ଝଗଡ଼ା କରନ୍ତି, କିନ୍ତୁ ଝଗଡ଼ା ଯଦି କରନ୍ତି ବା ଦୈନନ୍ଦିନ ଜୀବନରେ ଯେତେବେଳେ ଝଗଡ଼ା କରନ୍ତି, ସେତେବେଳେ ସେ ଚିନ୍ତା କଲେ ଥରେ ଯେ କ'ଣ ଝଗଡ଼ା କଲେ ସବୁ ବା ସବୁ ଜିନିଷରୁ କ'ଣ ମୁକ୍ତି ମିଳିଯିବ? କ'ଣ ଝଗଡ଼ାରୁ ସିନା ମୋତେ ମୁକ୍ତି ମିଳିପାରିବନି? ସିଏ ଏହି କଥାଟା ଚିନ୍ତା କରିକି କହିଲା, ଆଚ୍ଛା, କେତେ ଦିନ ହେଲାଣି ମୁଁ ଗାଁକୁ ଯାଇନି, ଥରେ ଗାଁକୁ ଯାଇ ବୁଲି ଦେଇ ଆସିବି। ଆଉ ଯେତେବେଳେ ଏଇ କଥା ଚିନ୍ତା କରି ଗାଁକୁ ଯାଇଛି, ଗାଁକୁ ଯାଇକି ପିତାମାତାଙ୍କୁ ପ୍ରଣାମ କରିଛି ବା ମୁଣ୍ଡିଆ ମାରିଛି ତାଙ୍କ ଘରେ ଯାଇକି। ପିତାମାତା ତ ଯେତେ କୁପୁତ୍ର ହେଲେ ମଧ୍ୟ ତାକୁ ସଦାବେଳେ କ୍ଷମା ଦେଇଦିଅନ୍ତି। ତ ସିଏ କହିଲେ, ପୁତ୍ର, ଆମେ ତତେ କ୍ଷମା କରିଦେଲୁ, ତୋର ଭବିଷ୍ୟତରେ ମଙ୍ଗଳ ହେବ ବା ଶ୍ରେୟ ତେ ଭବିଷ୍ୟତି। ଏହି କଥା କହିଦେଇଛନ୍ତି ଯେତେବେଳେ ବାପା ସେତେବେଳେ ସେ ଅଫିସରଟି କୁଆଡ଼େ ଗଲେ ନା ନିଜ ଗାଁର ଗ୍ରାମ ଦେବତୀ ମନ୍ଦିରକୁ ଗଲେ। ସାଧାରଣତଃ ଆମେ ଯେତେବେଳେ ଠାକୁର ଠାକୁରାଣୀ ମାନଙ୍କୁ ଦେଖୁ, ଅନେକ ଆନନ୍ଦରେ ରହୁ, ଖୁସି ଆନନ୍ଦରେ ରହୁ। ଆମେ ତ ସଦାବେଳେ ଠାକୁର ଠାକୁରାଣୀ ଦର୍ଶନ କଲାବେଳେ କ'ଣ କରୁ ନା ସଦାବେଳେ ଉଲ୍ଲାସିତ ମନରେ ରହୁ, ଆନନ୍ଦିତ ମନରେ ରହୁ, ଭାବୁ ଯେ ଈଶ୍ୱର ଆମ ପାଖରେ ଯଦି ଅଛନ୍ତି ତାହେଲେ ସିଏ ତ ସର୍ବଶକ୍ତିମାନ। କିନ୍ତୁ ସିଏ ବା ସେ ଅଫିସରଟି ସିଏ ଠାକୁରଙ୍କୁ ଦର୍ଶନ କଲା, କିନ୍ତୁ ମନରେ ଗୋଟେ ହେଲା ଆନନ୍ଦ ନାହିଁ। ସେଠିକାର ଜଣେ ବିଶିଷ୍ଟ ପୂଜାରୀ ସେଇ ମନ୍ଦିରର ପଚାରିଲେ ଯେ ସମସ୍ତେ ତ ଠାକୁରଙ୍କୁ ଦର୍ଶନ କରନ୍ତି, ସମସ୍ତେ ଖୁସି ହୁଅନ୍ତି, ଓ ବାବୁ, ତମେ କାହିଁକି ଖୁସି ହଉନ? କ'ଣ ଅସୁବିଧା ହୋଇଛି କି? ମୋତେ କୁହ, ମୁଁ ତାର ନିଶ୍ଚିତ ସମାଧାନ ବାହାର କରିବି। ସେ ତ ସମସ୍ତ ସମସ୍ୟା ବତେଇଦେଲା ଯେ ପିଲାଛୁଆଙ୍କ ପ୍ରତି ସମୟ ଦେଇପାରୁନି, ପତ୍ନୀ ପ୍ରତି ସଦାବେଳେ କଳହର ଭାବ ରହୁଅଛି। ଯେତେବେଳେ ଏହି କଥା ସେ କହିଦେଇଛନ୍ତି, ସେତେବେଳେ ତାଙ୍କ ମୁହଁରୁ ଅକସ୍ମାତ ବାହାରିଗଲା ଯେ ଆମ ଗ୍ରାମ ପାଖରେ ଗୋଟେ ଗ୍ରାମ ଅଛି, ସେଇ ଗ୍ରାମ ନାଁ ହେଲା ସୀତାପୁର ଗ୍ରାମ। ସେହି ଗ୍ରାମ ମଧ୍ୟରେ ଜଣେ ମହାତ୍ମା ବାସ କରନ୍ତି। ସେହି ମହାତ୍ମାଙ୍କ ପାଖକୁ ଯାଅ, ତମକୁ ତମ ସମସ୍ୟାର ସମାଧାନ ଅବଶ୍ୟ ମିଳିବ। ଯେତେବେଳେ ସେ ସେଇ ମହାତ୍ମାଙ୍କ ପାଖକୁ ଗଲେ, ଘରଟିଏ ମଧ୍ୟ ସେ ମହାତ୍ମାଙ୍କର ନାହିଁ, ଖଣ୍ଡିଏ ମାତ୍ର ଚାଳ ଘର। ସେହି ଚାଳ ଘର ଭିତରେ ସେ ବାସ କରୁଛନ୍ତି। କିନ୍ତୁ ଆଜିକାର ଯୋଗୀ ଋଷିମାନେ କ'ଣ କରୁଛନ୍ତି? ମୋହ ମାୟା ଭିତରେ ଛନ୍ଦି ହେଇଗଲେଣି ଆଜ୍ଞା। ବଡ଼ରୁ ବଡ଼ ବିଲ୍ଡିଂ, ଯେପରି ଉଦାହରଣ ଭଣ୍ଡ ସାରଥୀ। ତେଣୁକରି ସିଏ ସେପରି ନଥିଲେ, ସିଏ ଥିଲେ ଅତ୍ୟନ୍ତ ଭକ୍ତ ପ୍ରବର। ପ୍ରଭୁ ଶ୍ରୀରାମ ତାଙ୍କର ଆରାଧ୍ୟ ଦେବତା ଥିଲେ, ସେ ସଦାବେଳେ ରାମ ନାମ ଭଜନ କରନ୍ତି। ସେ ଯେତେବେଳେ ପଶିଗଲେ ସେ ଅଫିସର ଜଣକ ତାଙ୍କ ଘରକୁ, ରାମ ନାମ ପବିତ୍ର ନାମ ଚାରିଆଡ଼େ ଉଚ୍ଚାରିତ ହେଉଛି। ଯେତେବେଳେ ସେହି ମହାତ୍ମା ଜନକ ନିଜ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଲେ ଯେ ମୋ ଘରକୁ ଜଣେ ଅତିଥି ଆସିଛନ୍ତି, ତାଙ୍କୁ ମୁଁ ଅତିଥି ସଂସ୍କାର କରିବି। ଯେତେବେଳେ ତାଙ୍କ ନିକଟରେ ଉପସ୍ଥିତ ହେଇଗଲେ, ପଚାରିଲେ, ରେ ବତ୍ସ, ତମେ ତ ନୂଆ ଆସିଲା ଭଳି ଏଠି ଜଣା ପଡୁଛ, କଣ ଅସୁବିଧା ହେଇଛି ତମର କୁହ। ଯେତେବେଳେ ସିଏ ନିଜର ସମସ୍ତ ଅସୁବିଧା ବତେଇଦେଲା ଯେ ମୋ ସହିତ ଏଇଆ ଏଇଆ ଘଟିଛି, ସେ ମହାତ୍ମା ଜନକ କହିଲେ, ମୁଁ ତ ଜ୍ୟୋତିଷ ବିଦ୍ୟାକୁ ସାଧନ କରିଛି, ତେଣୁ ତମେ ଗୋଟେ କାମ କର, ତମର କାଳେ କୋଉଠି ଗ୍ରହ ଦୋଷ ଥିବ, ମତେ ଆଣି ସବୁ ଦେଖାଅ, ମୁଁ ସବୁ ସମାଧାନ କରିବି। ଯେତେବେଳେ ତାହା ପରଦିନ ନିଜର ଜାତକ ସବୁ ନେଇକି କଣ କଲେ ନା ସବୁ ଦେଖେଇଦେଲେ ସେହି ମହାତ୍ମା ଜନକୁ। ମହାତ୍ମା ଜନକୁ ଯେତେବେଳେ ଦେଖେଇ ଦେଇଛନ୍ତି, ମହାତ୍ମା ଜନ କହିଲେ, ଆଶ୍ଚର୍ଯ୍ୟ, କଣ ମାତ୍ର 10 ଦିନ ରହିଗଲା ତମର ଜୀବନରେ, ଆଉ ବଞ୍ଚି ପାରିବନି? ଯେତେବେଳେ ଏଇ କଥା ସେ କହିଦେଇଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲା, କଣ ମୁଁ ଆଉ ଦୁନିଆରେ ବଞ୍ଚିବିନି, କଣ କିଛି କାମ କରିବିନି? ଯେତେବେଳେ ଏହି କଥା ଶୁଣି ସେ ମନ ଦୁଃଖ କରି ଘରକୁ ଯାଇଛି। ଘରକୁ ଯେତେବେଳେ ଯାଇଛି, ତାର ଏତେ ଭକ୍ତି ବଢିଲା ପିତାମାତାଙ୍କ ପ୍ରତି ଯେ ସେ କଣ କଲା ନା ତାକୁ ନେଇକି ସହରରେ ରଖିଲା। ପିତାମାତାଙ୍କୁ ସହରରେ ରଖି ଅତ୍ୟନ୍ତ ଭକ୍ତି କଲା ଓ ନିଜ ପତ୍ନୀ ସହିତ ସଦାବେଳେ ପ୍ରେମ ଭାବ ଦେଖେଇଲା। ପିଲା ଛୁଆମାନଙ୍କୁ ତ ସଦାବେଳେ ସମୟ ଦେଲା, କର୍ମରେ ମଧ୍ୟ ତାର ଉନ୍ନତି ଘଟିଲା। ଯେତେବେଳେ 9 ଦିନ ବିତି ସାରିଛି, ମାତ୍ର ଗୋଟିଏ ଦିନ ଅଛି, ସେ ପୁନଃ ଫେରିଲା ସେହି ମହାତ୍ମାଙ୍କ ପାଖକୁ। କହି ପକେଇଲା ଯେ ନାଇଁ, ମୋର 9 ଦିନ ଯାକ ବହୁତ ଭଲରେ ବିତି ଯାଇଛି, ଏତେ ଭଲରେ ଯେ ମୁଁ ତୁଳନା କରିପାରୁନି। ମୋର ଯେତିକି ବା ମୁଁ ଯେତିକି ଦିନ ହେଲାଣି ବିବାହ କଲିଣି, ସେତିକି ଦିନ ତ ଭଲରେ କେବେ ହେଲେ କଟିନି, ଆପଣ କଣ ଚମତ୍କାର କରିଦେଲେ? ସେ ଯେତେବେଳେ ଏହି କଥା କହିଲେ, ମହାତ୍ମା ଜନ କହିଲେ, ତମେ ଯୋଉ ମତେ ଜାତକ ଗୋଟିକ ଦେଖେଇଥିଲ, ସେଇ ଜାତକ ମୁଁ ମିଛରେ କହିଲି ଯେ ତମର 10 ଦିନ ଆୟୁଷ, ତମେ ଅନେକ ଦିନ ଜୀବିତ ରହିବ, କିନ୍ତୁ ତମେ ଯେତେ ଦିନ ଜୀବିତ ରହିବ ସମସ୍ତଙ୍କ ସହିତ ବା ସବୁ ପରିବାର ଜନଙ୍କ ସହିତ ସବୁ ମନୁଷ୍ୟଙ୍କୁ ଭଲ ବ୍ୟବହାର ଦେଖେଇବ, ସତ୍ଗୁଣ ଆଚାର କରିବ, ତେବେ ଯାଇ ତମ ମନୁଷ୍ୟରେ ବା ତମ ଭିତରେ ଗୋଟେ ରାକ୍ଷସ ମରିବ, ଗୋଟେ ଦେବତା ଜନ୍ମ ହବ। ତ ଆଜି ସେହି ଦେବତା ଜନ୍ମ ହେଇଯାଇଛି ତମ ଶରୀର ଭିତରେ। ଯେତେବେଳେ ସେଇ ଦେବତା ଜନ୍ମ ହେଇଯାଇଛି, ତାକୁ ଠିକ ଭାବରେ ବା ତାକୁ ଠିକ ମାର୍ଗରେ ଉପଯୋଗ କର। ତ ଆଜିକାର କାର୍ଯ୍ୟକ୍ରମରେ ଆଜି ଆମେ ଏଇଠି ରହୁଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ, ଲାଇକ୍ କରିଦେବେ ଓ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।